ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଛୋଟିଆ ମାଛର ରେସିପି ଦେଖେଇବାକୁ ଯାଉଛି, ମାଛ ଭଜା। ଆସନ୍ତୁ ଦେଖିବା କେମିତି ବନା ହେଉଛି। କଞ୍ଚା ଲଙ୍କା 5-6ଟା ରାଗ ଅନୁସାରେ, ଆଉ ଅଦା, ଅଳ୍ପ ଅଦା ପକାଇବେ, ଆଉ ରସୁଣ, ଆଉ ଆରଡ଼ି ପାଉଡ଼ର, ଆଉ ବେସନ, ଚିକେନ୍ ମସଲା, ବାସ୍, ଆଉ ଲୁଣ ଆଉ ହଳଦୀ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ୟାକୁ ବନେଇବେ, ୟାକୁ ମିକ୍ସ କରିବେ। ରୁହନ୍ତୁ, ମୁଁ ଦେଖେଇବି। ୟାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଦେଖ, ଏସବୁକୁ ବର୍ତ୍ତମାନ ମୁଁ ଗୋଳେଇବି। ଯେମିତି ମୁଁ କହିଥିଲି ସେମିତି ସବୁ ପକେଇକି ମୁଁ ବର୍ତ୍ତମାନ ଆକୁ ଗୋଳେଇ ଦେବି। ଅଳ୍ପ ବେସନ ନେବେ, ଆରାଣ୍ଡ ପାଉଡ଼ର ଅଳ୍ପ, ତାପରେ ହଳଦୀ ଗୁଣ୍ଡ, ଅଳ୍ପ ଚିକେନ ମସଲା ଆଡ଼୍ କରିବେ। ଲୁଣ ଅଳ୍ପ ସ୍ୱାଦ ଅନୁସାରେ ପକାଇବେ, ଅଳ୍ପ ପାଣି ଦେବେ, ଆକୁ ଗୋଳେଇବେ।
ସବୁ ନୋଡ଼ା ପଡ଼ିବ।
ଏଇଠି ପିଲାର ମୁଣ୍ଡ ତୁ ବାହାର। ଅଳ୍ପ ପାଣି ପକାନ୍ତୁ। ପାଣି ପକେଇବାକୁ ଭଲସେ ଗୋଳାନ୍ତୁ, ଗୋଳେଇ ଦିଅନ୍ତୁ। ଦେଖନ୍ତୁ ମୁଁ କେମିତି ଗୋଳେଇଲି। ଏ ଗୋଳେଇ ଦେଲେ ୟାକୁ ମସଲା ଲାଗିଯିବ ଭଲସେ, ଠିକ୍ସେ ଲାଗିବ ପୁରା। ହାତ ମାରେ ଗୋଳେଇ ଦେବେ। ଲଙ୍କା ଗୁଣ୍ଡ ଅଳ୍ପ ପକେଇଲି, ଆଉ କିଛି କଲର୍ ବି ଆଡ଼୍ କରିବି ମୁଁ ଏ ଦେହରେ। ଫ୍ରୁଟ୍ କଲର୍ କିଛି ମୁଁ ଏଥିରେ ଆଡ଼୍ କଲି, ମିଶେଇଲି। ମୁଁ ଏଥିରେ ଅଳ୍ପ କରେଇରେ ଅଳ୍ପ ତେଲ ନେଲି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ମୁଁ ଗୋଳା ହେଇଥିବା ମାଛକୁ ମୁଁ ୟା ଦେହରେ ପକେଇବି। ଏମିତି ଦେଖନ୍ତୁ, ଏମିତି ହିଁ ଲାଗିବ। ଲାଗିଲେ ୟାକୁ ଏତିକିରେ ହିଁ ପକେଇକି ବନେଇବେ। ମାଛ ପକେଇ ସାରିଲା ପରେ ଟିକେ ସ୍ଲୋ ଜାଳ ଦେଇଦେବେ। ସ୍ଲୋ ଜାଳରେ, କାହିଁକି ନା ମାଛଟା ଭଲସେ ସିଝିବ ମସଲାରେ। ଆଉ ଯେଉଁ ମସଲାଟା ଏଥିରେ ମୁଁ ବନେଇଲି, ସେ ମସଲାଟାକୁ ଆପଣମାନେ ବେଶୀ ମୋଟା କରିବେନି, ମିଡ଼ିୟମ୍ ପତଳାରେ, ମିଡ଼ିୟମ୍ ପତଳା କରିବେ, କାହିଁକିନା ମାଛଟାରେ ବେଶୀ ଲାଗିଗଲେ ମସଲା ବେଶୀ ଭଲ ଲାଗିବନି। ସ୍ଲୋ ଜାଳ ଦେଇକି ଭାଜିଲେ କାହିଁକିନା ସେ ଭଲସେ ସିଝିବ ଆଉ ସେଥିରେ ମସଲା ବି ବହୁତ ଭଲସେ ମିକ୍ସ ହେବ। ଲୋ ଜାଳରେ ଭାଜିଲେ ଇଏ ବହୁତ ଭଲସେ କଲର୍ ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆଉ ୟାକୁ ମାଛ ଭଜାକୁ ପଖାଳ ଭାତରେ ଖାଆନ୍ତୁ, ଗରମ ଭାତରେ ଖାଆନ୍ତୁ, ବହୁତ ଟେଷ୍ଟି। ଥରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। 10 ମିନିଟ୍ ଯାଏଁ ୟାକୁ ସ୍ଲୋ ଜାଳ କରିକି ଭାଜିବେ। ଭାଜିଲେ ଭଲସେ ସିଏ କଡ଼କ ରହିବ ଆଉ ବହୁତ ଭଲସେ ବି ଖାଇବାକୁ ଭଲ ଲାଗିବ। ମାଛ ଭଜା ତିଆର ରେଡ଼ି ହେଇଗଲା।
ମାଛ ଭଜା ଅଲରେଡ଼ି ରେଡ଼ି ହେଇଗଲା।
ତାକୁ ବନ୍ଦ କରିଦେଲୁ, ଚାଲୁ କରିଦେଲା, ଚାଲୁ କରିଦେଲା। ଦେଖନ୍ତୁ, ମାଛ ଭଜା ଏବେ ରେଡ଼ି ହେଇଗଲା, ଏତେ ସୁନ୍ଦର ଲାଗିଲା। ଆଉ ଘରେ ଆପଣ ଏମିତି ମାଛ ଭଜାକୁ ବନାନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟ କରି, କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମେ ମୁଁ ଯେଉଁ ରେସିପି ବା ବ୍ଲଗ୍ ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।